ରୋଚକ ହେଉଛି ନୂଆପଡା ରାଜନୀତି। ଆଜି ନୂଆପଡ଼ା ଖୁଣ୍ଟିଆ ଭବନଠାରେ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଜିଲ୍ଲାର ଜଳସେଚନ ଓ ଦାଦନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏ ସମୟରେ ନୂଆପଡ଼ା ଆଇଆଇସି ଗଙ୍ଗାଧର ମେହେର ପୋଲିସର ବିନା ଅନୁମତିରେ କୌଣସି କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ ବୋଲି ଆସି କହିଥିଲେ। ଏନେଇ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କଂଗ୍ରେସର ବିଜୟ ନିଶ୍ଚିତ ଜାଣି ଶାସକ ଦଳ ଭୟଭୀତ ହୋଇ ପୋଲିସର ବ୍ୟବହାର କରୁଛି ବୋଲି ମିଡିଆ ସହ ସଂଯୋଜକ ସୁଧୀର ମିଶ୍ର ଅଭିଯୋଗ କରିଛନ୍ତି। ସେହିପରି ସରକାର ପ୍ରଶାସନର ଦୁରୁପଯୋଗ କରୁଥିବା ନେଇ ବର୍ଷିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ କଣ ପବ୍ଲିକରେ କରୁଛୁ, ସେଇଟାକୁ ଦେଖ, ଇଲିଗାଲ କାମ କରୁଛନ୍ତି ବୋଲି ବନ୍ଦ କର। ତ ବିଜେପିର ପଇସା ବାଣ୍ଟିବାଟା ବନ୍ଦ କରିପାରୁନ। ଆଉ ଯେତେବେଳେ ଆଜି ତାଙ୍କର ଚିତ୍ର ସ୍ପଷ୍ଟ ଜଣାପଡୁଛି ଯେ ବିଜେପି ହାରୁଛି, ସେତେବେଳେ ପୋଲିସର ବ୍ୟବହାର ଦୁର୍ଭାଗ୍ୟ। ଏଇଟା ହଉଛି ବିଜେପି ଶାସନର ଗଣତନ୍ତ୍ର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ବି ଶାସନର ଅପବ୍ୟବହାର କରେ ନାହିଁ। ଆମେ ଗଣତନ୍ତ୍ର ତାନ୍ତ୍ରିକ ହିସାବରେ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ସବୁଠୁ ଶୃଙ୍ଖଳିତ ଦଳ ହଉଛି ଭାରତୀୟ ଜନତା ପାର୍ଟି। ଏଇ ଦଳ ସବୁବେଳେ ସେବା ଏବଂ ଉତ୍ସର୍ଗ ଏବଂ ବଳିଦାନ କରିଥିବା ଦଳ।